କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ଘଟଣାକୁ ଚପାଇ ଦେବାକୁ ତୃତୀୟ ମହଲାରୁ ଷଡ଼ଯନ୍ତ୍ର ହୋଇଥିଲା ବୋଲି ଦଳ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି। ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି, ପୀଡ଼ିତାଙ୍କ ଗାଁରୁ ବିଜେପି ଟିମ୍ ତଦନ୍ତ କରି ଫେରିଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ରାଜ୍ୟ ପୋଲିସ ମୂଳରୁ ତଦନ୍ତକୁ ବାଟବଣା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲା। ଏଥିସହ ମୁଖ୍ୟମନ୍ତ୍ରୀ, ଗୃହ ସଚିବ ଏବଂ ପୋଲିସ ଡିଜିଙ୍କର ବିନା ସହମତିରେ ରାଜ୍ୟ ଫୋରେନ୍ସିକ୍ ଲାବୋରେଟୋରୀର ରିପୋର୍ଟ ବଦଳିବା ସମ୍ଭବ ନୁହେଁ ବୋଲି ସିଧାସଳଖ ଅଭିଯୋଗ କରିଛି ଦଳ। ସରକାର ଜାଣିଶୁଣି ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଚାପିଦେଲେ ଏବଂ ଗଣଦୁଷ୍କର୍ମ ହୋଇନଥିବା କହି ପୀଡ଼ିତାଙ୍କୁ ମାନସିକ ଯନ୍ତ୍ରଣା ଦେଇ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଗଲା ବୋଲି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି। ସେ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ପୀଡ଼ିତାଙ୍କ ଗାଁକୁ ଯାଇ ପରିବାର, ଗ୍ରାମବାସୀ, ସ୍କୁଲର ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଆଲୋଚନା କରିଥିଲା ବିଜେପି। ଜବାବରେ ବିଜେଡି କହିଛି, ଏଭଳି ଅଭିଯୋଗ ଅବାସ୍ତବ।
ଦିନ ତଳେ ଆପଣମାନେ ଜାଣିଥିବେ।
ପ୍ରଥମେ ଷଡ଼ଯନ୍ତ୍ର ଆରମ୍ଭ ହେଲା ଯେ ଯେତେବେଳେ ଏ ଘଟଣା ଘଟିଲା, ସିଧାସଳଖ ତୃତୀୟ ମହଲା ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ନିୟନ୍ତ୍ରଣ କରିବା ଆରମ୍ଭ କଲା। ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନିଜେ ତୃତୀୟ ମହଲାରୁ ପୁରା ମନିଟରିଂ କରାଯାଇଛି ଏ ଘଟଣାକୁ କିଭଳି ଚପେଇ ଦିଆଯିବ।